ତେବେ ଆମେରିକାରେ ଦ୍ୱିତୀୟ ବଡ଼ ହିନ୍ଦୁ ମନ୍ଦିର ଉଦ୍ଘାଟିତ ହେବାକୁ ଯାଉଛି। ଆପଣ ଜାଣିଛନ୍ତି କି ସେଇଟା ମନ୍ଦିରର ନାଁ କ'ଣ? ତେବେ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି ଦେଖିବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ, ଯଦି ଚ୍ୟାନେଲକୁ ନୂଆ କରିକି ଆସିଛନ୍ତି ତେବେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଆମେରିକାର ଦ୍ୱିତୀୟ ବଡ଼ ହିନ୍ଦୁ ମନ୍ଦିର ଉଦ୍ଘାଟିତ ହୋଇଛି। ନ୍ୟୁ ଜର୍ସିରେ 185 ଏକର ଜମିରେ ନିର୍ମାଣ ହୋଇଛି ଅକ୍ଷରଧାମ ମନ୍ଦିର। ମନ୍ଦିର ପରିସରରେ 49 ଫୁଟର ମହାଦେବ ଶିବଙ୍କ ପ୍ରତିମା ରହିଛି। ଶନିବାର ସନ୍ଧ୍ୟାରେ ମନ୍ଦିରର ପ୍ରାଣ ପ୍ରତିଷ୍ଠା କରିଛନ୍ତି ସ୍ୱାମୀ ନାରାୟଣ ସମ୍ପ୍ରଦାୟ। 2011ରେ ନ୍ୟୁ ଜର୍ସିରେ ଅକ୍ଷରଧାମ ମନ୍ଦିର ନିର୍ମାଣ ହୋଇଛି, ଯାହା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏହା ହେଉଛି ଦୁନିଆର ଦ୍ୱିତୀୟ ସବୁଠାରୁ ବଡ଼ ଜଗନ୍ନାଥ ମନ୍ଦିର। ହଁ ଦର୍ଶକ ବନ୍ଧୁ, ଏହା ଆମ ଜଗନ୍ନାଥ ମନ୍ଦିର ପ୍ରଥମ ସ୍ଥାନ ଗ୍ରହଣ କରିଥିବା ବେଳେ ଆମେରିକାରେ ତିଆରି ହୋଇଥିବା ଦ୍ୱିତୀୟ ସବୁଠାରୁ ବଡ଼ ଜଗନ୍ନାଥ ମନ୍ଦିର। ଏହି ମନ୍ଦିରକୁ 12,500 ସ୍ୱୟଂସେବକ ନିର୍ମାଣ କରିଛନ୍ତି। ହଁ ଦର୍ଶକ ବନ୍ଧୁ, ମନ୍ଦିରର ଓସାର 135 ଫୁଟ ହୋଇଥିବା ବେଳେ ମଣ୍ଡପର ଉଚ୍ଚତା 55 ଫୁଟ ରହିଛି। ଅକ୍ଷରଧାମ ମନ୍ଦିରକୁ ଭବ୍ୟ ଭାବେ ନିର୍ମାଣ କରାଯାଇଛି। ମନ୍ଦିରର ବାହାର ଭାଗକୁ ହିନ୍ଦୁ ବାସ୍ତୁକଳା ଅନୁସାରେ ନିର୍ମାଣ କରାଯାଇଛି। ମନ୍ଦିରର ସମସ୍ତ ଖମ୍ବରେ ଆକର୍ଷଣୀୟ କାରୁକାର୍ଯ୍ୟ ହୋଇଛି, ଯାହାକୁ ଦେଖିଲେ ଲୋକେ କ୍ଷଣିକେ ଅଟିକି ରହିବେ। ମଣ୍ଡପର ମୁଖ୍ୟ ପ୍ରବେଶ ପଥକୁ ମୟୂର ଦ୍ୱାରା ଆଚ୍ଛାଦିତ କରାଯାଇଛି। ଏହା ହେଉଛି ମନ୍ଦିରର ମୁଖ୍ୟ ଆକର୍ଷଣ। ଏହାକୁ 236ଟି ମୂର୍ତ୍ତିରେ ସୁସଜ୍ଜିତ କରାଯାଇଛି। ମନ୍ଦିରରେ ରହିଛି ପ୍ରାର୍ଥନା କକ୍ଷ। ଏଠାରେ ଗୋଟିଏ ଥରରେ 1000ରୁ ଅଧିକ ଶ୍ରଦ୍ଧାଳୁ ଏକାଠି ବସି ପୂଜା କରିପାରିବେ। ଏହାଛଡ଼ା ମନ୍ଦିର ପରିସରରେ ବିଶ୍ରାମ ଗୃହ ଓ ଫୁଡ କୋର୍ଟ ରହିଛି। ମନ୍ଦିରର କାରୁକାର୍ଯ୍ୟ ଦକ୍ଷିଣ ଓ ଉତ୍ତର ଭାରତର ମନ୍ଦିରର ସ୍ଥାପତ୍ୟ ଶୈଳୀରେ ସଜ୍ଜିତ କରାଯାଇଛି। ମନ୍ଦିରର ମୁଖ୍ୟ ଭାଗରେ ଚାରି ମହଲା ରହିଛି, ଯେଉଁଥିରେ ଭାରତର ପରମ୍ପରା, ସଂସ୍କୃତି ଓ ଗୌରବମୟ ଇତିହାସକୁ ଖୋଦେଇ କରାଯାଇଛି। ଖମ୍ବ ଏବଂ ଛାତରେ ଅଙ୍କାଯାଇଛି ରାମାୟଣ, ମହାଭାରତ ଓ ଅନ୍ୟ ପ୍ରାଚୀନ ଗ୍ରନ୍ଥର କାହାଣୀ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଏତେ ଗୋଟେ ଭଲ ଲାଗିଛି, ଲାଇକ୍ କରିବେ, ସବସ୍କ୍ରାଇବ୍ କରି ଆମ ବେଲ୍ ଆଇକନକୁ ନିଶ୍ଚିତ ଭାବରେ ଅନ୍ କରିବେ ପରବର୍ତ୍ତୀ ନୂଆ ନୂଆ ଅପଡେଟ୍ ପାଇଁ। ରହୁଛି, ଧନ୍ୟବାଦ।